दिल पे चलाना जब जोर कोई, दिल पे चलाना जब जोर कोई, तू मेरे पास आ गई है, मैं तेरे पास आ गया। प्यासी है तेरी सांसें, प्यासी है मेरी सांसें।
Hello guys, it's me Lipun. Welcome to back my YouTube channel. So ଆଉ ରାଇଟ୍ ନା ନାଇଁ ସବୁ? ହଁ, ମୁଁ ଜାଣିଛି ସବୁ ରାଇଟ୍ ଥିବ ଯେ ଗଞ୍ଜାମ ଟୋକା ପୁରା ରାଇଟ୍ ନଥିଲେ ହେବ କି ନା କ'ଣ? ଆଁ କମେଣ୍ଟ ସେକ୍ସନରେ ଲେଖିଦିଅ ରାଇଟ୍ ନା ନାହିଁ। ଓକେ, ତ ଆଉ କେମିତି ସବୁ ଘରେ କେମିତି ଚାଲିଛି ସବୁ? ରାଇଟ୍ ତ ଠିକ୍ଠାକ୍ ଚାଲିଛି ନା ସବୁ? ହଁ, ସମସ୍ତେ ହଁ କହିବ, ମୁଁ ଜାଣିଛି। ଆଉ କ'ଣ କରିବା, କରୋନା ତ ଚାଲିଛି, କରୋନା ଚାଲୁ ତା ବାଟରେ, ଆମେ ଦେଖିବା କ'ଣ ହେଉଛି ଆଗକୁ। ନାଇଁ, ହଉ ଠିକ୍ ଅଛି। ମୋତେ ତ ଦେଖୁଛି ଆଉ ଭ୍ଲଗ୍ କରିପାରୁନି ମୁଁ, ଯାହା ଯେଉଁ କଷ୍ଟ ହେଉଛି। ଆଉ ବାହାରକୁ ବାହାରିଲେ ମାଡ଼, ତମେ ତ ଜାଣିଥିବ, ବାହାରକୁ ବାହାରିଲେ ପୋଲିସ ବାଡ଼ଉଛି, ଆଉ କ'ଣ କରିବ? ବାଡ଼େଇବା ବଦଳା ଘରେ ରହିଲେ ଆହୁରି ବେଷ୍ଟ ହେବ। ଘରେ କ'ଣ ଭ୍ଲଗ୍ କରିବ, ଛାତ ଉପରୁ ଟିକେ I morning walk କରି ଯିବା କଥା, ନଥିଲେ ଘରେ ଶୋଇବା କଥା, ଆଉ କ'ଣ ଯେ। ହଁ, ସେଇଟା। ଆଉ କ'ଣ ତମେମାନେ ସବୁ ଭଲ ଅଛି ନା ଭଲ ଅଛ ନା ନାଇଁ? ହଁ, ମୁଁ ଜାଣିଛି ଭଲ ଥିବ ଯେ ସବୁ। ସୋ ଗାଇସ୍, ମୁଁ ଆଜି ତ ଭ୍ଲଗ୍ କରିପାରୁନି, ଆଜି ନାଇଁ ଆଜିକାଲି ଭ୍ଲଗ୍ କରିପାରୁନି, କ'ଣ ପାଇଁ ଆପଣ ଜାଣିଥିବେ। ଆଉ ମୁଁ ଆପଣଙ୍କୁ ମାନେ ବହୁତ ବହୁତ ସରି ଆପଣମାନଙ୍କୁ କହିବାକୁ ଯାଉଛି, କ'ଣ ପାଇଁ ନା ମୋତେ ବହୁତ ଜଣ କହିଲେଣି, ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ କ'ଣ ୟାର, ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ, କରୋନା ଭଳିଆ ଗୋଟେ ବହୁତ ବଡ଼ ଗୋଟେ ଭାଇରସ୍ ହେଲାଣି, କିଛି କହୁନୁ ତା ଉପରେ, ଆଉ ଲକଡାଉନ୍ ଉପରେ କ'ଣ କହୁନୁ? ତ ମୁଁ କହିଲି ହଁ ଦେଖିବା କରିବା ତ ଆଗକୁ କରିବା କ'ଣ, ଏମିତି କହି ଛାଡ଼ି ଦେଇଥିଲି। ତ କାଲି ଜଣେ ମନେ ପକେଇଲା ଆଉଥିଲେ ଆଉ ଥରେ, ନା ଭାଇ ଟିକେ କର, ଆଉ ଲକଡାଉନ୍ ଉପରେ କ'ଣ ଟିକେ କରେ। ମୁଁ କହିଲି କୁଆଡ଼େ ତ ଯାଇ ହେବନି ଏବେ, କ'ଣ କରିବ, ଘରେ ରହି କେମିତି କରିବି, ଉପରକୁ ଯା। ତ ଉପରକୁ ଆସି ମୁଁ ଏବେ କରୁଛି ଜଷ୍ଟ। ଆଉ ଉପରେ ଯେଉଁ ପ୍ରକାର ପବନ ହେଉଛି, ଆପଣ ତ ଶୁଭୁଥିବ ହିଁ ପବନ ଯେଉଁ ପ୍ରକାର ହେଉଛି। ତ ମୁଁ ଆପଣଙ୍କୁ ଜଷ୍ଟ ବ୍ୟାକଗ୍ରାଉଣ୍ଡ ଦେଖାଇ ଦେଉଛି। ମୁଁ ଉପରେ, ଆପଣ ବି ଡାଉଟ୍ କରିବେ ନା ଉପରେ ଅଛୁ ନା କେଉଁଠି ଅଛି, ତ ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ପୁରା, ତ ମୁଁ ଉପରେ ଅଛି ନା ତଳେ ଅଛି ଆପଣ ବି ଜାଣିପାରିବେ। Let's see the background.
कतरा कतरा हो गया।
So guys, background ଦେଖିଲେ ତ? ହଁ, ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ତ ଏବେ ବୁଝିପାରୁଥିବେ ନା ଆଉ ଭାଇ ତମର ଉପରେ ଅଛି ନା ତଳେ ଅଛି। ତ ଆପଣ ତ ସିଚୁଏସନ୍ ଜାଣିପାରୁଥିବେ ଯାହା ଯେଉଁଟା ହେଉଛି ସିଚୁଏସନ୍। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି ଆପଣଙ୍କୁ, ଗୋଟେ ପଏଣ୍ଟରେ କଥା କହିବାକୁ ଯାଉଛି ଯେ, ତ ଆପଣ ଯାହା ବି ମାନେ ଆପଣ ତ ଘରେ ଅଛନ୍ତି ଆଉ ବାହାରେ ବୁଲାବୁଲି କରୁନାହାନ୍ତି। ହଁ, ମୁଁ ଜାଣିଛି କେତେ ଜଣ ବୁଲାବୁଲି, ଅଧିକ 99%ରୁ ହଁ 70% ପିପଲ୍ ବୁଲାବୁଲି କରୁଛନ୍ତି, ମୁଁ ଜାଣିଛି। ତ ମୁଁ ସମସ୍ତେ କହିଲା ପରେ ମଧ୍ୟ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି ଯେ ଆପଣଙ୍କୁ, ତ ଆପଣ ବିନା ଅର୍ଜେଣ୍ଟ କାମରେ ଘରକୁ ବାହାରନ୍ତୁ ନାହିଁ, ଘରରୁ ବାହାରନ୍ତୁ ନାହିଁ, ଘରକୁ ସବୁ ଘରରୁ ବାହାରନ୍ତୁ ନାହିଁ। ଆଉ ଯାର ଯାର ସରକାରୀ ଚାକିରି ଯିଏ ଯିଏ କରୁଛନ୍ତି, ମା ବାପା କି ଆଜିକାଲି ଜେଜେବାପା ବି କରିଥାଉଛନ୍ତି କେତେ ଜଣ ସରକାରୀ ଚାକିରି, ତ ସେମାନେ ବାହାରିଲେ ବାହାରି ପାରନ୍ତି। ତ ଯାହା ବି ବାହାରୁଛନ୍ତି, ତ ଯେତେବେଳେ ବି ବାହାରୁଛନ୍ତି, ତ ଭିତରକୁ ଆସି, ତ ଆଉଥରେ ଘରକୁ ଆସି ଆପଣ ସାନିଟାଇଜରରେ ହାତ ଧୋଇବାକୁ ଟ୍ରାଏ କରନ୍ତୁ। ବେଶୀ ନାହିଁ, 20 ସେକେଣ୍ଡ ଟ୍ରାଏ କରନ୍ତୁ ହାତ ଧୋଇବାକୁ। ମୁଁ ବି ଏହା କରୁଛି। ଆଉ ମୁଁ ବି ଆଗ ଯାଉଥିଲି ବାହାରକୁ, ଆଉ ପୋଲିସଠୁ ମଧ୍ୟ କେତେଥର ଗାଳି ଶୁଣିଛି। ମୁଁ ଜାଣିଛି ସିଚୁଏସନ୍ କ'ଣ ହେଇଛି, ତ ସେଥିପାଇଁ ସେମାନଙ୍କ ମଧ୍ୟ ଟେନସନ୍। ଆପଣ ତ ଜାଣିଛନ୍ତି ଲକଡାଉନ୍ ଚାଲିଛି ଏବେ। ଲକଡାଉନ୍ କ'ଣ ପାଇଁ ଚାଲିଛି ତ ଆପଣ ଜାଣିଥିବେ ସେଇଟା। ତ ଭାରତର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଏଁ ସମସ୍ତେ ଲକଡାଉନ୍ ଉପରେ ଲକଡାଉନ୍ ଚଲେଇଛନ୍ତି। ତ ମୁଁ କହିବାକୁ ଯାଉଛି ଯେଉଁଟାକି ଯେଉଁ ଭାଇରସ୍ ଅଛି ନା, ଏ ଭାଇରସ୍ ବହୁତ କ୍ରିଟିକାଲ୍ ଭାଇରସ୍ ଅଟେ। ତ ଆପଣ ଦେଖିଲେ ଏବେ ସିଚୁଏସନ୍ କେମିତି ଅଛି ଭାରତର, 6000 ସଂକ୍ରମିତ ହେଲେଣି, 6000 ସଂକ୍ରମିତ, ମୋତେ ଲାଗୁଛି 100 ଉପରୁ ଉପରେ, I think 100 ଉପରେ ଡେଥ୍ ହେଲେଣି। ତ ବହୁତ କ୍ରିଟିକାଲ୍ ସିଚୁଏସନ୍ ଚାଲିଛି ଇଣ୍ଡିଆରେ।
ଆପଣ ବି ଟ୍ରାଏ କରନ୍ତୁ ଘରେ ରହିବା ପାଇଁ ଆଉ ଟିକେ କେୟାର ନିଅନ୍ତୁ, ଭଲ ହେବ ଆପଣଙ୍କର। ମୁଁ ବି ଦେଖୁଛନ୍ତି କେୟାର ନେଉଛି ମୋର। ତ ମୁଁ ଆଜି ଜଷ୍ଟ ଭ୍ଲଗ୍ କରିବା ପାଇଁ, ଜଷ୍ଟ ଭିଡ଼ିଓ ବନାଇବା ପାଇଁ ବୋଲି ମୁଁ ଉପରକୁ ଆସିଛି, ନହେଲେ ମୁଁ ଘର ଭିତରେ ଆଗା ରହେ। ଘର ମୋର କାମ କ'ଣ ଜାଣିଛନ୍ତି? ଆକ୍ଚୁଆଲି ମୁଁ ଲକଡାଉନରେ କ'ଣ କରେ ଜାଣିଛନ୍ତି? କିଏ ଜାଣିନଥିବେ। ତ ମୋର ଲକଡାଉନ, ମୁଁ ଲକଡାଉନରେ କ'ଣ କରେ ଜାଣିଛନ୍ତି ନା? ସକାଳୁ ଉଠେ, ସକାଳୁ ଉଠିଲା ପରେ ଜଷ୍ଟ ଛାତ ଉପରେ ମର୍ଣ୍ଣିଂ ୱାକ୍ କରେ, ନଥିଲେ ନାହିଁ। ଛାତ ଉପରେ ତ କରିବାକୁ ପଡ଼ିବ ହିଁ ମର୍ଣ୍ଣିଂ ୱାକ୍। କ'ଣ ପାଇଁ ନା ମୁଁ ଗୋଟେ ଦିନ ଯାଇଥିଲି, ଜଷ୍ଟ ଗୋଟେ ପୋଲିସ ପଚାରିଲା, ଭାଇ କୁଆଡ଼େ ଆସିଛ? ମୁଁ କହିଲି ଭାଇ ମର୍ଣ୍ଣିଂ ୱାକ୍କୁ ଆସିଛି ସାର୍, ମର୍ଣ୍ଣିଂ ୱାକ୍କୁ ଆସିଛି। ସେ କହିଲା ଛାତ ଉପରେ କ'ଣ ମର୍ଣ୍ଣିଂ ୱାକ୍? ମୁଁ ଇଆଡ଼େ ସିଆଡ଼େ, ବାପା ଛାତ ଉପରେ କ'ଣ ମର୍ଣ୍ଣିଂ ୱାକ୍ କରିବ? ହଉ କହୁଛନ୍ତି ହେଲେ କରିବା। ତ ଛାତ ଉପରେ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିଲା। ଏବେ ବି ଛାତ ଉପରେ ମୁଁ ମର୍ଣ୍ଣିଂ ୱାକ୍ କରୁଛି, ଜାଣିଛନ୍ତି ନା ନାହିଁ? ତ ସିଚୁଏସନ୍ ଏଇଟା ହିଁ ଅଛି। ତ ଛାତ ଉପରେ ମର୍ଣ୍ଣିଂ ୱାକ୍ ସରିଲା ପରେ ଜଷ୍ଟ ଯାଉଛି, ମାନେ ବ୍ରେକଫାଷ୍ଟ ଟିକେ କରୁଛି। ବ୍ରେକଫାଷ୍ଟ କଲା ପରେ ଯେଉଁଟାକି ଆପଣ ଜାଣିଥିବେ ପବଜି ଫବଜି ଖେଳିବା କାମ, ଆଉ କ'ଣ କି ପବଜି ଫବଜି ଖେଳୁଛି। ପବଜି ବି ଭଲ ନ ଚାଲିଲେ ସିଷ୍ଟମ୍ରେ ଖେଳୁଛି GTA 5, Assassin's Creed, ତ ଖେଳିବାର ତ ମୋର କାମ। ଆଉ କେତେ ଦିନ ପରେ ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁଟାକି ଗେମିଂ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣ ବି କହିନଥିଲେ, ଏବେ ଜାଣିବେ। ତ କେତେ ଦିନ ପରେ ନା 1 ଇୟର୍ ପରେ ମୁଁ ଖୋଲି, ଯେଉଁଟାକି ଏଇଟା 1K subscriber ହେଲା ପରେ ସେଇଟା ମୁଁ ଖୋଲିବାକୁ ଟ୍ରାଏ କରୁଛି। ତ ସପୋର୍ଟ ନେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଏଇ ଚ୍ୟାନେଲ୍କୁ ବି ସପୋର୍ଟ କରନ୍ତୁ ପ୍ଲିଜ୍ ଗାଇସ୍। ତ ଗାଇସ୍ ମୋର ହେଲା, ତାପରେ ଗେମ୍ ଖେଳେ, ଗେମ୍ ଖେଳିଲା ପରେ ଖାଏ, ଖାଇଲା ପରେ ଆଉ ଥରେ କ'ଣ ପଢ଼ାପଢ଼ି କରେ ଟିକେ। ତ ପଢ଼ାପଢ଼ି କଲା ପରେ ଆଉ ଥରେ ହଁ ଏମିତି ଆଉ ଥରେ ଗେମ୍ ଖେଳେ। ତ 24 ଆୱାର ମୁଁ ଖାଲି ଅଧିକ ଟାଇମ୍ ଗେମ୍ ହିଁ ଖେଳେ। ଆପଣ ତ ଜାଣିଛନ୍ତି PC game ବହୁତ ଖେଳେ ମୁଁ। ତ ଆପଣ ବି ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ, ସକାଳୁ ଉଠି କ'ଣ କରିବି ଆଉ କ'ଣ ଖାଇବି, କ'ଣ ପିଇବି, କ'ଣ କରିବି, ଆଉ ଟାଇମ୍ ଟେବୁଲ୍ ବନାନ୍ତୁ, ଭଲ ହେବ ଆପଣଙ୍କ ପାଇଁ। ତ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି ଯେ ତ ଆମର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ଲିପୁନ YT ଗୋଟେ ଆମେ ଫଟୋଗ୍ରାଫି ଆଉ ମୋବାଇଲ୍ ଫଟୋଗ୍ରାଫି ଫିଲ୍ମ ମେକର୍ ଯେଉଁଟା ବନେଇଛୁ ଗ୍ରୁପ୍ରେ। ତ ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତ ଆମ ଟିମ୍ରେ ଜଏନ୍ କରିପାରିବେ, ଯେଉଁଟାକି ଫ୍ରି ଅଛି। ତ ଆପଣଙ୍କୁ ମଧ୍ୟ ମୁଁ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ଟା ଯେଉଁ ଥିଲା ଆମର, ଇଣ୍ଟ୍ରୋଡକ୍ସନ୍ କହୁଛି ସରି, ଆମର ଯେଉଁ ସ୍ପନ୍ସର୍ଟା ଥିଲା ସେଇଟା ଗୋଟେ ଅଛି RK ଅଛି, ନାଇଁ ଗୋଟେ ଅଛି SK ଅଛି, ଯେଉଁଟାକି ସୁଦର୍ଶନ କୁମାର ଗୋଟେ ଅଛି, ଆଉ ଗୋଟେ ଆମର ଲିପୁନ YT ଗୋଟେ ଅଛି ଗ୍ରୁପ୍। ତ ଆପଣ ମଧ୍ୟ ଜଏନ୍ କରିପାରିବେ, ଯେଉଁଟାକି ଆପଣ ଶିଖିପାରିବେ editing, video editing, photo editing, ଯାହା ବି ଶିଖିପାରିବେ ସେଇଟା ବି ମୁଁ ହିଁ ଶିଖାଉଛି। ଆମର ଡାଇରେକ୍ଟର ତ ଜାଣିଛନ୍ତି ବବୁଲ ଭାଇ ଆଉ ଦେବାଶିଷ ପାଣିଗ୍ରାହୀ ଯିଏକି ଡାଇରେକ୍ଟର, ତାଙ୍କର ଏଇ ଚ୍ୟାନେଲ୍ ଗୋଟେ ଅଛି। ତ ଆମର ଫଟୋଗ୍ରାଫର ତ ଜାଣିଛନ୍ତି ହର୍ଷିତ ପଟ୍ଟନାୟକ, ଆଉ ବହୁତ ବଡ଼ ଅଛନ୍ତି ବବୁଲ ଅଛି, ମହେଶ ଅଛି, ମହେଶ କୁମାର ଶତପଥୀ ଥାନା ମହେଶ ଅଛି, ଆଉ ସୋନୁ ବି ଅଛି, ଯେଉଁଟାକି ଆପଣ ଦେଖିଥିଲେ SK Sudarshan Kumar, ସିଏ ମଧ୍ୟ ଅଛି, ସୁଦର୍ଶନ ମିଡ଼ିଆ ଅଛି। ଆଉ ବହୁତ ବଡ଼ ଟିମ୍ ଅଛୁ ଆମେ। ତ ଆଗକୁ ବି ଆହୁରି ଟିମ୍ କରିବାକୁ ଚାହୁଁଛୁ, ତ ଆପଣଙ୍କ ସପୋର୍ଟ ଥାଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସୋ ଗାଇସ୍, ଆପଣ ଭଲରେ ରୁହନ୍ତୁ, ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ, ଆପଣ ବି ସୁରକ୍ଷିତରେ ରୁହନ୍ତୁ। ହଉ ଠିକ୍ ଅଛି ଗାଇସ୍, ସମସ୍ତେ ଭଲରେ ରୁହନ୍ତୁ। ଟେକ୍ କେୟାର ଗାଇସ୍, ଜୟ ହିନ୍ଦ, ଜୟ ଭାରତ।